ଅତାବିରା ବ୍ଲକ ଏବଂ ଭେଡ଼େନ ବ୍ଲକଠାରେ ଭେଡ଼େନ ପଞ୍ଚାୟତ ସମିତି ଏବଂ ଅତାବିରା ପଞ୍ଚାୟତ ସମିତିର ସମସ୍ତ ଜନପ୍ରତିନିଧି, ବିଭିନ୍ନ ଗ୍ରାମର ଗ୍ରାମ୍ୟ କମିଟିର ସଭାପତି, ସମ୍ପାଦକ, ସଦସ୍ୟବୃନ୍ଦ, ସ୍କୁଲ କମିଟି, ମନ୍ଦିର କମିଟି ଏବଂ ଯେଉଁମାନେ ଠିକାଦାର ଭାଇମାନେ, ସେମାନେ ସମସ୍ତେ ଆଜି ଗଣବିକ୍ଷୋଭ ଏବଂ ଆନ୍ଦୋଳନ କରିଛନ୍ତି। ଏବଂ ମୋତେ ସେମାନେ ନିମନ୍ତ୍ରଣ କରିଥିଲେ, ତାଙ୍କର ସମସ୍ୟା କଥା ମୋତେ କହିଲେ ଏବଂ ନିମନ୍ତ୍ରଣ କଲେ, ଆପଣ ଆସିକି ଆମ ସହିତ ରୁହନ୍ତୁ, ଆପଣ ଯଦି ଆମକୁ ସପୋର୍ଟ କରିବେ, ଆପଣ ଆମ ସହିତ ଆସିକି ଠିଆ ହେବେ। ଏବଂ ମୁଁ ନିଶ୍ଚିତ ଭାବରେ ତାଙ୍କ କଥା ଶୁଣିଲା ପରେ ତାଙ୍କୁ ମୁଁ ସହଯୋଗ କରୁଛି, କାରଣ ବିଗତ ଦିନରେ ପୂର୍ବତନ ସରକାର ମାନ୍ୟବର ନବୀନ ପଟ୍ଟନାୟକଙ୍କର ଯାହା ଯୋଜନା ସବୁ ଦିଆହେଇଥିଲା ଏବଂ ବିଭିନ୍ନ ଠିକା ସଂସ୍ଥା, ଗ୍ରାମ୍ୟ କମିଟି, ମନ୍ଦିର committee, school committee, SHG group ଯେଉଁ କାମକୁ କରିଥିଲେ ଏବଂ ସେଇ ପ୍ରକଳ୍ପ ଗୁଡ଼ିକ ଅଧା ହେଇକିରି ଅଛି ଏବଂ ସେ ବିଲ୍ ସବୁ ପାଉଣା କରାଯାଉନାହିଁ। କିଏ ଧାର ଆଣିକି କାମ କରିଥିଲା, କିଏ ମହାଜନଠୁ ଆଣିଥିଲା, କିଏ ଦୋକାନରୁ ଆଣିଥିଲା। ଆଜି ଦୀର୍ଘ 4-5 ମାସ ହେଲା ଯେତେବେଳେ ତାଙ୍କର ବିଲ୍ ପଇଠ ହେଇନି, ସେମାନେ ଅତ୍ୟନ୍ତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏବଂ SHG ମା ଭଉଣୀମାନେ, ମନ୍ଦିର କମିଟି ଭାଇମାନେ ମୋ ପାଖରେ କାନ୍ଦି କାନ୍ଦି କହିଲେ ଯେ ଆଜ୍ଞା, ଏ କି ପ୍ରକାର ରାଜନୀତି? ଆମେ କାହିଁକି ବିଲ୍ ପାଇବୁନି? ଆମେ କାମ କରିସାରିଲୁ, ଆମର ବିଲ୍ ଚେକ୍ ମେଜରମେଣ୍ଟ ହେଲା, ବିଡ଼ିଓଙ୍କର ସିଗ୍ନେଚର୍ ହେଲା, ଆମକୁ ଚେକ୍ କାହିଁକି ଦିଆହେଉନି? ଫଳତଃ ଆମ ଯେଉଁମାନଙ୍କ ଠାରୁ ଆମେ ବିଲ୍ଡିଂ ମେଟେରିଆଲ୍ ଆଣିଥିଲୁ, ସେମାନେ ଆମ ଘରେ ଆସିକି ବସୁଛନ୍ତି, ଆମେ କ'ଣ କରିବୁ ଆଜ୍ଞା? ଏଇଟା ନିଶ୍ଚିତ ଭାବରେ ଦୁର୍ଭାଗ୍ୟର କଥା। ଏବଂ ମୁଁ ନିଶ୍ଚିତ ଭାବରେ କହିବି, ଏଇଟା ପ୍ରଶାସନ ହେଉ କିମ୍ବା ଯାହାର ବି ନିର୍ଦ୍ଦେଶରେ ଏଇଟା ହେଇଛି, ନିଶ୍ଚିତ ଭାବରେ ଜନବିରୋଧୀ ଏବଂ ବିକାଶ ବିରୋଧୀ କଥା। ବିକାଶ କାମ ଆଗକୁ ଯାଉ, ସରକାର ବଦଳୁଛି, ନିଶ୍ଚିତ ଭାବରେ ସରକାର ବଦଳିଲେ ଆଉ ଗୋଟେ ନୂଆ କଥା ଆସେ, କିନ୍ତୁ ବିକାଶ କୌଣସି ସରକାରରେ ବନ୍ଦ ହୁଏ ନାହିଁ। କୌଣସି ବିଧାୟକ ବଦଳିଗଲେ ଯେ ବିକାଶ ବଦଳିଯିବ, ଏଇ କଥା ନୁହଁ। କିନ୍ତୁ ନିଶ୍ଚିତ ଭାବରେ ନିନ୍ଦନୀୟ ଘଟଣା ଯେ ଜନବିରୋଧୀ, ବିକାଶ ବିରୋଧୀ କାମକୁ ସେମାନେ ପ୍ରତିବାଦ କରିଛନ୍ତି ଏବଂ ବିକ୍ଷୋଭ କରିଛନ୍ତି। ମୁଁ ମଧ୍ୟ ସେ ଜନବିରୋଧୀ, ବିକାଶ ବିରୋଧୀ କାମକୁ ଆଜି ମୁଁ ପ୍ରତିବାଦ କରୁଛି ଏବଂ ବିଜୁ ଜନତା ଦଳ ଲୋକଙ୍କ ସହିତ ଅଛି। ଏତେ ଯେଉଁ ଆଜି ବିକ୍ଷୋଭକାରୀ ଅଛନ୍ତି, ତାଙ୍କ ସହିତ ଆମେ ଅଛୁ। ଆଗାମୀ ଦିନରେ ଯଦି ତାଙ୍କର ବିଲ୍ ପଇଠ ନହେଲା, ତାଙ୍କର କାମ ଯଦି ଆଗକୁ ନଗଲା, ତାଙ୍କର କଲ୍ୟାଣ ମଣ୍ଡପ ବିଭିନ୍ନ କାର୍ଯ୍ୟକ୍ରମ ଯଦି ସମ୍ପୂର୍ଣ୍ଣ ନହେଲା, ତାହେଲେ ନିଶ୍ଚିତ ଭାବରେ ଆଗକୁ ସେମାନେ ଯେଉଁ ଆନ୍ଦୋଳନର ଆହୁରି ତୀବ୍ରତର କରିବା ପାଇଁ ଡାକରା ଦେଇଛନ୍ତି, ମୁଁ ମଧ୍ୟ ତାଙ୍କ ସହିତ ରହିଛି।